ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଫାର୍ମ ହାଉସ୍ରେ। ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ପ୍ଲାଷ୍ଟର କାମ ଚାଲିଛି ବର୍ତ୍ତମାନ। ଆଉ ପୁରା ବାଉଣ୍ଡ୍ରି ୱାଲ୍ ଉପରେ ହିଁ ମୁଁ ଠିଆ ହେଇଛି। ଆଉ ଏପଟେ ବର୍ତ୍ତମାନ ଗାଡ଼ି ଆସିଗଲା, ମାନେ ଯେଉଁ ବନ୍ଧ ଲାଗିବ। ତ ଦେଖନ୍ତୁ ବର୍ତ୍ତମାନ, ତ ବର୍ତ୍ତମାନ ଗାଡ଼ି ଏପଟେ ଆସିଗଲାଣି। ତ ବନ୍ଧ ଆସିବ, ଆଜି ବନ୍ଧ ଫିଟିଂ ହବ ଘରେ। ଆଉ ତ ଏଇଠୁ ଦେଖିପାରୁଥିବେ ବର୍ତ୍ତମାନ ଭିଉଟା କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆମର ମଉସା ଧରିକି ବର୍ତ୍ତମାନ ଚାଲିଛନ୍ତି। ବହୁତ ଓଜନ।
ବହୁତ ଓଜନ। କାঁଚା
ପ୍ରବଳ।
ଖାଲି ତ।
ସେଟା ସାଇଡ୍ ଥିଲା, ଏଇ ହାଇଟ୍ ରଖ।
তো উঠবে তখন, ওটা উঠবে তখন।
ହଁ, ଏପଟା ଉଠିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ଏପଟେ ବନ୍ଧ ଫିଟିଂ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପୋଖରୀ ପାଖକୁ ଯିବା, ଟିକେ ଖାଦ୍ୟ ବର୍ତ୍ତମାନ ପକେଇବା ମାଛମାନଙ୍କୁ। ବହୁତ ଦିନ ହେଲା ଖାଦ୍ୟ ପକେଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ଦେଖନ୍ତୁ ମାଛ ଦାନା ପଡ଼ିଗଲା, କେମିତି ହେଉଛନ୍ତି ମାଛମାନେ ସବୁ। ବର୍ତ୍ତମାନ ଦାନା ଆସିଗଲା, ବର୍ତ୍ତମାନ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ଦାନା ପଡ଼ିଗଲା, ମାଛ ସବୁ ଦେଖନ୍ତୁ କେମିତି ହେଉଛନ୍ତି। ତ ଏଇଟା ହେଉଛି ଆମର ପୋଖରୀ ଏରିଆ, ଆଉ ବର୍ତ୍ତମାନ ଘର ସେଇ ଜାଗାରେ ହେଉଛି। ଆଉ ଦେଖିପାରୁଥିବେ। ବନ୍ଧ ଫିଟିଂ ହେଇଗଲା। ଆଉ ଏପଟେ ବର୍ତ୍ତମାନ ମଉସା କେତେ ମାଛ ଧରିଛନ୍ତି, ତ ଚାଲନ୍ତୁ ଦେଖିବା। ମଉସା, କେତେ ମାଛ ହେଲା? ହଁ, ଜାଲରେ ଦେଖନ୍ତୁ ଏତିକି ମାଛ ଧରା ହେଇଛି ବର୍ତ୍ତମାନ, ଆହୁରି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟାବେଳେ ଆମେ ଭାବିଲୁ ଆଜି ଯିବୁ ମାଆଙ୍କର ଦର୍ଶନ ପାଇଁ। ତ ଆପଣମାନେ ଭାବୁଥିବେ ଆମେ କେଉଁ ମାଆଙ୍କ ପାଖରେ ଅଛୁ। ତ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଆଙ୍କୁଡ଼ାଶୁଣୀ। ତ ସମସ୍ତେ କୁହନ୍ତି ଯେ ମାଆଙ୍କୁ ଯାହା ମନରେ ମନାସିଲେ ମା ପୂରଣ କରନ୍ତି। ତ ବର୍ତ୍ତମାନ ମାଆଙ୍କୁ ବି ମୁଁ ଆପଣମାନଙ୍କୁ ଦର୍ଶନ କରେଇ ନେଉଛି।
ଭବ ଭୟ ହାରିଣୀ ଭୁବନ ମୋହିନୀ ହେ ଗିରି ନନ୍ଦିନୀ ରଖିବୁ ମା ମାଗୁଣି। ବିଘ୍ନନାଶିନୀ ବିନ୍ଧ୍ୟବାସିନୀ ରଖିଛୁ ତୋର ନାଁ। ସିଂହ ବାହନେ ତ୍ରିଶୂଳ ଧରି ଧରାକୁ ଓହ୍ଲେଇଆ। ତୁ ଧରିଣୀ ଅବତାର, ତୁ ଭାଙ୍ଗିଦେ ପାପୀର ଅହଙ୍କାର। ମା ହେ ଯଦି ନ ହେବୁ ସାହା, କିଏ ବା ଡାକିବ ମା ମା। ମା ହେ ଯଦି ନ ହେବୁ ସାହା, କିଏ ବା ଡାକିବ ମା ମା।
ଭାଇ ନମସ୍କାର।
ଡାକି।
ଅରୁଣ ଭାଇ, ଆଉ ଗୋଟେ ଆଣି ବାଣ୍ଟି ଦଉନ ପୁରା। କଣ ଆଉ ଗୋଟେ ଅଛି ବା? ହଁ, ବାଣ୍ଟି ଦିଅ।
ଏଇ ବାଘଙ୍କ ପାଖରେ।
ଆମେ ଫେସବୁକରେ ଛାଡ଼ିବୁ। ଉଠେଇଲ।
ହସିଲେ ମୋ ମା ମା ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କେମିତି ଜାଣିଲ ମୁଁ ଅଛି ବୋଲି?
ଆଳତି ବେଳେ ମୁଁ ଆଇଥିଲି, ସେଠି ପଛରେ ବସିଥିଲି ଆଉ ଆଇଲା ବେଳେ ଆପଣଙ୍କୁ ଦେଖିଲି।
ହଁ ନା, ହଁ, ଘର ସବୁ ଏଇଠି ପାଖରେ। ହଉ। ଚାଲୁ ପିଲାମାନେ, ବାଏ ବାଏ।
ସବୁ ବୋଲବମ୍ କହିଦେଉଛନ୍ତି।
ଫ୍ରେଣ୍ଡସ୍, ମାନେ ଏତେ ସୁନ୍ଦର ଭାବରେ ଆଜି ମାଆଙ୍କର ଦର୍ଶନ ହେଲା। ତ ମୁଁ ଆଗରୁ ମଧ୍ୟ ବହୁତ ଥର ଆସିଛି ମା ଆଙ୍କୁଡ଼ାଶୁଣି। ଆଜି ମଧ୍ୟ ଆସିଥିଲି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି। ଯାହା ହଉ, ଖୁବ୍ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଲା। ଦର୍ଶନ ସାରି ବର୍ତ୍ତମାନ ଘରକୁ ଫେରୁଛି। ଯିବା ତ ଏବେ?
ଗଣେଶ ପୂଜା।
ଅରୁଣ, ଯିବ ତ ଘରକୁ ନା ଯିବାନି? ଓକେ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରୁ ସିଧା ଆମେ ପଳେଇ ଆସିଥିଲୁ ଦୋକାନ। ତ ବର୍ତ୍ତମାନ ଦୋକାନରୁ ହେଇକି ବର୍ତ୍ତମାନ ବାହାରିବା ଘରକୁ। ହଁ, ଯାଇଛ ନା କେବେ?
ଆମ ଗାଁରେ ତ।
ତୁମ ଗାଁ ସେଇପଟେ ଏରିଆ?
ଆମ ଏରିଆ ବାଟ।
ହଁ ନା?
ଏ ଦିନ ଯାଇନାହାନ୍ତି, ବୁଧା ସେଦିନ ପଡ଼େ, ସେଦିନ ଯିବେ ଭଲ ସବୁ।
ମୋ ଆମର ଯୋଉ ଇଏ
ତମେ ତ କାହିଁ ଦିନେ ଯାଇନ?
ମୁଁ ବା ନିଜେ ହେଇଯାଇ ମା ଆଙ୍କୁଡ଼ା ଶୁଣି।
କଣ ମାଙ୍କର କଣ ମହିମା କଣ ଜାଣିଛ?
ମାଙ୍କର ମହିମା ବହୁତ କିଛି ଏଠି।
ବହୁତ କିଛି ନା?
ଯୋଉ ମାନସିକ କରି ଆପଣ ଯିବେ, ମାନସିକ ପୂର୍ଣ୍ଣ ହେବ।
ପୂର୍ଣ୍ଣ।
ନିଶ୍ଚିତ।
ହଉ।
ଯୋଉ ରାଜାଙ୍କ ବେକ କାଟି ଦେଇଥିଲେ ସେ କି ରାଜା ତାଙ୍କ?
ବେନୁ ରାଜା, ବେନୁ ରାଜା। ତାଙ୍କ ମୁଣ୍ଡଟା ଅଛି ତମର ହଉଛି ଆମର ବେକମୁଣ୍ଡି ଛକର, ବେକମୁଣ୍ଡି ଛକ ଗୋଟେ ଅଛି, ସେଇଠି ଠାକୁର ଅଛନ୍ତି, ଗୋଟେ ମୁଣ୍ଡ ଅଛି, ବେନୁ ରାଜା ମୁଣ୍ଡ ଅଛି, ଖାଲି ସିନ୍ଦୁର ଫିନ୍ଦୁର ଦିଆହେଇକି ପୁରା।
ସେଇଠି ବି ଅଛି, ସେଇଠି।
ସେଠି ବି ଅଛି।
ସେଠି ମେନ୍ ମୁଣ୍ଡ ସେଠି।
ହଉ, ଚାଲ ଯିବା।
ଆଜ୍ଞା, ବେକମୁଣ୍ଡି ଛକଟା ସେଇଥିପାଇଁ ନାଁ ଦିଆଯାଇଛି ନା?
ଶୋଇପଡ଼ନ୍ତି, କେତେ ଭଲ।
ଏଇ ଖାଉ ଆଇଲେ ଚୁପ। ସେପଟେ ସେ ଭାଇ ଆମର କି ଗନ୍ଧ ହଉଛି! ଛି! କେତେବେଳେ ଗାଧେଇଲ ତୋର?
କି ନିଦ! ଏଠି କିଏ ବବଲୁ ଗମ ଲଗେଇଛି ତ ଖାଇକି? ଏଇ ଏ କିଏ, ଏ କିଏ ଏଠି? ଆଁ, ଏ କିଏ ଲଗେଇଛି ଏଠି ବବଲୁ ଗମ? ଏଇ, ହଁ, ଛି ଛି ଛି। ତମର କଣ ସେଠି ଗେଲ ହଉଛନ୍ତି? ଶୋଉଛି ଖୁସିମା, ରୁଲ କରୁଛି, ମୁଁ ମିଛରେ ଶୋଉଛି, ମତେ ଶୋଇବ ସୁନା ତାକୁ ଶୋଉଛି। କି ପିଠା ହେଲା? କି ପିଠା ତ ମାମା?
ତୁ ନ ଖା ମାଛ।
ବଲ ବଲ ମାରିଆ ତ ମାରିଆ।
କେମିତି ମେଘରେ ଆଇଲେ?
ମୁଁ ଏ କୁକୁରା ନେଇକି ଆଇଛି, କୁକୁର ଟିକେ ନେମି।
ଓହୋ।
ମାରେ ଏଇଟା ହଡୁକୁଛି, ଡାକୁଛି, ଡାକୁଛି।
ମାରିବିନି ସେ କଣ ପୂଜା କରିବି? କେତେ ଥର ମୁଁ ତାକୁ ଡାକିବି କି ମାମା କାହିଁ ଡାକୁଛି ମୁଁ ଶୁଣେ।
ଖାଲି ଉଦା ଉଦା ହଉଛି ନା, ଖାଲି ଉଦା ହଉଛି।
ଥଣ୍ଡା ହବନି। ଆ ମାରି ଆ ମାରି।
କଣ ମୋ ଝିଅକୁ ମାଇଲ? କଣ କଣ ତମେ? ଆଁ?
ଯିଏ ବଦମାସ ହେବ ମାଡ଼ ଖାଇବ। ତମ ଝିଅ ହେଲା କଣ ହେଲା କି?
ବାବା ଲୋ।
ତା ପୁଅ ଆଣି ତା ନଦିଆ କୁଟି ତା ଅନ୍ଧାରିଆ ନେଇ ସେ ବାଳି ପଟା।
ତମ ଘରକୁ ଛାଡ଼ିଦେବ ସେ।
ତା ବାଳି ପଟା ମାରିବାକୁ।
ଘର ନାଇଁ ଦେବନି। ସେଦିନ ସୁନା ପୁଅକୁ ମାମୁନି।
କହୁଛି ଝିଅ ହବ ଯଦି ମାମା, ମୁଁ ମାମୁଁ ଘଟିକି ପଳେଇମି। ଯଦି ଦିଟା ଝିଅ ହେନେ ମତେ ଭଲ ପାଇବନି, ଆଉ ପୁଅ ହେନେ ରହିମି।
ସୁନା ପୁଅକୁ ଘରକୁ ଯେମିତି ଦେଖିଲା ଦୌଡ଼ିକି କହିଲା ଦେଇଦିଏ।
ଆଁ? ହଉ ତୁ ଚାଲ ଚାଲ ଚାଲ, ତୋର ମୋର ବସ।
ଏଇଟା ବାହାଲ ମାଛ।
ବାହାଲ ମାଛ ଖାଇବ ତମ ଚାଲ।
ଏଇଟା ବାହାଲ ମାଛ, ସେଟା ଅଲଗା ମାଛ। ହଉ ତୁ ଖା।
କଣ କଣ କରିଥିଲା ବୋଉ ସେ?
ବଢିଲେ ସେ ଖାଇଥାନ୍ତା।
କାକୁଟା ଅନେଇଥିଲା, ବଢି ବଢି ନା ଖାଇବ।
ଇଏ ଅନେଇଥିଲା, କାକୁଟା ବଢିଥିଲେ ଖାଇଥାନ୍ତା। କାହିଁ ବାବା ଗଲା।
ତମେ ଅନେଇଥିଲ କାକୁଡ଼ିକୁ, ଅନେଇଥିଲ କୋଉଦିନ ବଢିବ ଖାଇବ।
ବାବା ବଢେଇଦେଲା।
ମୁଁ ଖାଇଥାନ୍ତି। ଅନାନି ଏଠି କଷିଟେ ହେଲା ବେଳକୁ ଛିଡେଇ ଖାଇଦଉଛି। ଆଉ ଯାହା ବାପ ଝିଅ ଖାଇଛନ୍ତି, ଆଉ କେହି ଖାଇନାହାନ୍ତି। ସବୁ ଏଇଠି କରି ଖାଇବେ।
ବାବା ଖାଇବ।
ହଁ, ଏଟା ପେଟୁଆ କାକୁଡ଼ିଟା କଣ ଭଲ ଲାଗିବ ନା?
ଦେଖେ ତମର
ରୁନା ଦିନେ କହିଲା, ବୋଉ ଖାଇବି ବୋଲି କାକୁଡ଼ି ମୁଁ ମନ କଲା ବେଳକୁ ସେ ସବୁ ଛିଡେଇ ଖାଇବି। ମୁଁ ତ ଝିଅ ଖାଉଛି, ତୁ
ଖୁସିମା ସବୁବେଳେ କାକୁଡ଼ି ଗଛ ପାଖରେ ସେ ବା ଅନେଇଥିଲା ବଢିବ କେତେବେଳେ।
ହଁ।
ସେ ଅନେଇକି ହିଁ ରହୁଛି କିନ୍ତୁ ସତର।
ଭାଗ କମିଦିଅ ୟାର ଭୁକି।
ହଁ।
କୋଉଠି ପାଇଥିଲା କଣ ମାର୍କୋଣାରେ ନା? ହଁ, ହେଲା ମୁଁ ଆଗେ ମୁଁ ସମସ୍ତର ନାତୁଣୀ।
ସେ ବଡ଼ ମାଛର କଣ୍ଟା ସାର। ହଁ ନା?
ନା ନା।
ପୁଅ ହେନେ ପଚାରିବେନି, ଝିଅ ହେନେ କଣ କରିବ ତମେ?
ଝିଅ ହେଲେ ବେଶୀ ପଚାରିବ।
କହୁଛ ଝିଅ ହେନେ ମାମୁଁ ଘଟିକି ପଳେଇମି, କେହି ଭଲ ପାଇବେନି ମତେ।
କଥା ମାମୁଁ ଯିବୁ ଯାହା ସେ ଘର ମୂଳରେ ଜଗିବ ଆଉ ଖାଇବାକୁ ଜଗିବୁ ପୋଟଳ ଘର ମୂଳରେ।
ତା ବାପ ଘର କରିଦେଲାଣି ଫାର୍ମ ହାଉସ।
ଫାର୍ମ ହାଉସ ରହିବୁନି ଯାଇକି ତୁ?
ଛତାଟା ଟିକେ ଦବନି ମୋ ଛୁଆଟାକୁ ଗାଡ଼ି ପୁଣି ତ ସୁନା ପୁଅ ଘରୁ ଆସୁନି।
କଣ ସେ ଛାଡ଼ିବନି କଣ ଏମିତିକି ଛାଞ୍ଚିରେ ବାନ୍ଧିକି ନେଇଗଲା ଛାଡ଼ିଗଲା।
ଯେତିକି ସମୟ ପାଠ ପଢିତେ ଯିବ ସେତିକି ସମୟ ଧରିତେ ଦବନି।
ତାପରେ କହିବା କୋଉଠି ଯୋଉଠି ଥିବ ସେ ଘୋଷାରିକି ନେଇ ଆସିବେ।
ତାକୁ ଦୃଷ୍ଟି ହେଇଯିବ। ମାନେ ହଁ, ସେଟା ଫୁଲି ଫୁଲି ଫାଟି ଯାଇ ତାକୁ ଆଉ ଦୃଷ୍ଟି ହେଇଯିବ।
କାହାକୁ?
ସୁନାକୁ।
ଓହୋ, ଛାଞ୍ଚୁଣି ବାନ୍ଧିଦେବେ ଆମେ ଗଲାବେଳୁ।
ସକାଳୁ ବେଳଟା ତାକୁ ନେଇକି ଯାଇଥିଲା ସାଇକି ଏଡେ ବଡ ଛାଞ୍ଚୁଣିଟା ତା ହାତରେ ବାନ୍ଧି ଦେଇଛି।
ହଁ, ଦୃଷ୍ଟି ହେଇଥାନ୍ତା ତାକୁ। ଆଁ?
ଆଖିର ବାବା ଦେଖିକି ଆଣିଲା ଲୋକ।
ବଢିଆ ଦେଖାଉଥିଲା ଦେଖ, ଟାଣ ଅଛି, ଭଲ ଦେଖାଉଥିଲା। ଖାଲି ଦେଖିକି ଆଖି ଟେଷ୍ଟ କଣ ଦବ ନହେଲେ ଦବ।
ବୟସ ହେଇଗଲା ସମସ୍ତଙ୍କର ତ ନା।
କହିଲେ ଦେଖାଉଥିଲା, ବଢିଆ ଦେଖାଉଥିଲା।
ଦେଖାଉ, ତାକୁ ଦେଖାଉ।
ହଁ।
ଅଛି, ମତେ ଦେଖାଉନି ପା।
ଜେଜେମାକୁ ଯେତିକି ଦେଖାଉଛି, ବୋଉଙ୍କୁ ଦେଖାଉନି। ହଁ ମା, କାହିଁ କଣ ତ ଦେଖାଉଛି? ତୁ ଚାକିରିଟା ଛାଡ଼ିଦେଲୁ ବୋଲି ତ ଦେଖାଉଛି। ଯଦି ସ୍କୁଲରେ ପଢେଇଥାନ୍ତୁ ଏପର୍ଯ୍ୟନ୍ତ, ତତେ ବି ଦେଖା ହେଇନଥାନ୍ତା।
ମୁଁ ଆଗ ଖାଦ୍ୟ ପାଇଁ ଆଖି
ଚୁନା ମାଛ ଯୋଉ ଖାଉଥିଲୁ ତୁ।
ଆଗ ଖାଦ୍ୟ ଆଉ ଏଇଖିଣି ଖିଆ, ଏଇଖିଣି ଖାଲି ବିଷାକ୍ତ ଖିଆ।
ମୁଁ ଆଣିବି, ଦେଖେଇବି ନ ଆଣିବି ଭୂମିକା।
ମା, ତୁ ଏଇଖିଣା ଚାକିରି କରିଥାନ୍ତେ, ମୋ ପେନସନ ପଇସାରେ ମୁଁ ବୁଲେଟଟା ଆଣିଥାନ୍ତି, ଠିକ ନା ନାଇଁ?
କଣ ଆଖି ଟେଷ୍ଟ?
ହଁ, ଆଖି।
କଣ ଖଣ୍ଡା ମାଛ ଝୋଳ? ଆଁ, ତ ଏପଟେ ବର୍ତ୍ତମାନ ହେଇଗଲା ଆମର କ'ଣ?
ଖଣ୍ଡା।
ଓହୋ, ମାମୁନି ନେଇକି ଆସିଲେ ବର୍ତ୍ତମାନ ଖଣ୍ଡା ମାଛ ଝୋଳ। ତ ଏପଟେ ବର୍ତ୍ତମାନ ହେଇଗଲା
ନିରାମିଷ ହାତ ମାରିବୁନି।
ସୋୟାବିନ୍, କ୍ୟାପସିକମ୍, କ'ଣ ଆଉ କ'ଣ କରୁଛି, କଦଳୀ
ଆଳୁ
ପଡ଼ିକି ଗୋଟେ ରେସିପି। ଆଉ ଏପଟେ କଦଳୀ ଆଳୁ ଭଜା।
ତୁ ଆଇଁଷ ହେଇଥିଲୁ?
ମୁଁ କେତେବେଳେ ଆଇଁଷ ହେଇନି। ହୁଁ ହୁଁ ମୁଁ ନା ଏଇଟା।
ତୋ ମୁହଁଟା ମୁଁ ବି ଦେଖେଇ ପାଇଲିନି। କଣ ନିଜ ଭଳିଆ କରିଥିଲୁ ତୋର।
ନହେଲେ ମିଠା ଗୋଟେ ଖା।
ଖାଇବିନି।
ନାଇଁ।
ଖୋଲା ରହିଥିଲା, ମୁଁ ଖାଇବିନି।
ଏବେ ଜଷ୍ଟ ଖାଇକି ମୁଁ ରଖିଥିଲି, ବଢିଆ ମିଠା।
ଖାଅନି। ମତେ କଣ ଦଉଥିଲା, ମୋଟାଟେ ମାଗୁଥିଲା କଣ ପତଳାଟେ। ସୁଜି କାକରା।
କାଲି ଦିଟା ଝିଅ ଆଇଥିଲା ଆଣିଥିଲା, ଦେଖା ପାଇଲେ ନା।
ତ ଆପଣ ଯେଉଁ ମିଠା ଆଣିଥିଲେ, ତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ମୁଁ ବୋଧେ ଏଇଟା ବୋଧେ ମୋର 5 ନମ୍ବର ପଡ଼ିବ। ମାମୁନି ନେଇଗଲ ନହେଲେ। କ'ଣ କରିମି ମା? ଗୋଟେ ମିଠା ଖା। ହୁଁ, ଖାଉନୁ ଗୋଟେ? ହୁଁ, ଆଁ?
ହଉ, ତୁମେ ନା ରାଗିଛ, ଖାଅନି, ରାଗିଛ। ସେ ଆଗର ଖାଇବା ତୁମେ ଖାଇପାରିଲ, ରାଗିଛ।
ନଉନୁ।
ହେଇ।
ସେ ଡାଇବେଟିସ୍ କରୁଛି।
ମତେ ଆର ମିଠାଟା ଦଉନ ଅଛି।
ଏ ମାମୁନି ଧରିଛି, ମାମୁନି କତ ନିଅ।
ମୁଁ ଖାଇଦେଲ, ଖାଇଦେଲ। ନିଅ, ମୁଁ ଖାଇଦିଏ ଟିକେ।
ମାମୁନି, ଦେଖିବା ତ ମିଠା।
ମୁଁ ଖାଇବିନି ମିଠା। ନା, ଭାତ ଖାଇବି।
ହେଇ, ଖୁସିମା କହିଲା ଡାଇଟିଂ କ'ଣ କହୁଛି, କହୁଛି ମୁଁ ଡାଇବେଟିସ୍ କରୁଛି।